ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡ଼ାକସେବକ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲ୍ ଜିଡ଼ିଏସ୍ ଦିବ୍ୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଭିନ୍ନ ସରକାରୀ ଚାକିରି, ସରକାରୀ ଯୋଜନା ତଥା ପୋଷ୍ଟ ଅଫିସର ବିଭିନ୍ନ ସେବା ବିଷୟରେ ସୂଚନା ପାଇବା ପାଇଁ ଜିଡ଼ିଏସ୍ ଦିବ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆଜି ଜାଣିବା ଡ଼ାକସେବକ ଜବ୍ ଅନଲାଇନ୍ ଟ୍ରାନ୍ସଫର୍ କେଉଁମାନେ ଆବେଦନ କରିପାରିବେ। ନା ତାଙ୍କୁ ଚାକିରିର ଗୋଟିଏ ବର୍ଷ ହୋଇଥିବ, ଆଉ ସେ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବେ ସର୍ବାଧିକ 3 ଥର ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ଆଉ ସେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ ତାହେଲେ ସର୍ବାଧିକ ସେ 2 ଥର ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ଆପଣ ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ କି ଆପଣ ଆଗରୁ ଆପ୍ଲାଏ କରିଥିବେ କିନ୍ତୁ ଆପଣଙ୍କର ପାସୱାର୍ଡ଼ଟା ଆପଣଙ୍କୁ ମନେ ନାହିଁ, ତ କ'ଣ କରିବେ ନା ରିସେଟ୍ ପାସୱାର୍ଡ଼ରେ ମାରିବେ। ସାଇଟ୍ଟି ଓପନ୍ ହେଲା ପରେ ପୁଣି ଆମର ଏମ୍ପ୍ଲୟ ଆଇଡ଼ିଟା ଦେବା ପାଇଁ ପଡ଼ିବ। ପୁଣି ଆମେ ଯାହା ପାସୱାର୍ଡ଼ ଦେବାକୁ ଚାହୁଁଥିବା ସେ ପାସୱାର୍ଡ଼ଟି ପୁଣି ଦେବା। ପୁଣି ରିଏଣ୍ଟରରେ ପୁଣି ସେ ସେମ୍ ପାସୱାର୍ଡ଼, ତାପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ GDS ID not found, please check। ଦେଖନ୍ତୁ, ତାପରେ OTP send to your mobile number, ଗୋଟେ OTP ଆସିଛି, ଓକେ କରିବା। ତାପରେ ଏଣ୍ଟର ପାସୱାର୍ଡ଼, ଆପଣ ଯାହା ନୂଆ ଦେବା ପାଇଁ ଚାହୁଁଥିଲେ ଏଠି ଏଣ୍ଟର ପାସୱାର୍ଡ଼ କରିବେ। ତାପରେ କନଫର୍ମ ପାସୱାର୍ଡ଼, ପୁଣି ସେଇ ପାସୱାର୍ଡ଼ ଦେବେ। ତାପରେ ସବମିଟ୍ ମାରିବେ। ଓଟିପିଟା ବର୍ତ୍ତମାନ ଦେବା। ଓଟିପିଟାକୁ ଆମେ କପି କରି ଆଣିବା। କପି କରି ଆଣି ସବମିଟ୍ ଓଟିପିରେ ମାରିବା। Password has been set successfully। ପାସୱାର୍ଡ଼ଟି ଆମର ସକ୍ସେସଫୁଲି ଚେଞ୍ଜ ହେଇଗଲା ବା ଜେନେରେଟ୍ ହେଇଗଲା। ତାପରେ ପୁଣି ଥରେ ଆପଣଙ୍କର ଆଇଡ଼ି ଆଉ ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିଥିଲେ ସେ ପାସୱାର୍ଡ଼ଟି ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଏମିତି ଏକ ପେଜ୍, ଆପଣଙ୍କର ନାଁ, ଆପଣଙ୍କର ଏମ୍ପ୍ଲୟ ଆଇଡ଼ି ଏମିତି ସବୁ ଦେଖାଇବ। ଆପଣ ଏଠି ୟୁଟିଲିଟିଜ୍କି ଯିବେ। ତାପରେ ରୁଲ୍ 3 ଆପ୍ଲିକେସନ୍ ଷ୍ଟାଟସ୍ଟା ମାରିବେନି, ରୁଲ୍ 3 ଆପ୍ଲିକେସନ୍କୁ ମାରିବେ କେବଳ। ଏଠି ଦେଖନ୍ତୁ, ଓପନ୍ ହେଇନାହିଁ, ଏଟା କାଲିକି ଓପନ୍ ହେବ। ତ ଏଇଟା ମୁଁ ତାପରେ ନେକ୍ସଟ ପ୍ରୋସେସ୍ ଗୁଡ଼ାକ ମୁଁ କହୁଛି। ଏ ସାଇଟ୍ଟା କାଲି 21 ତାରିଖ 9ଟାରୁ 10ଟା ମଧ୍ୟରେ ଏ ସାଇଟ୍ଟି ଖୋଲିଯିବ। ତାପରେ ମୁଁ ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ତାପରେ ଏମିତି ଏକ ପେଜ୍ ଶୋ କରିବ ଯେଉଁଥିରେ ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ ଆଉ କିଛି କିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ୍ ନମ୍ବରଟି ଏଡ଼୍ ହୋଇଛି ତାହେଲେ ଆପଣଙ୍କୁ ଏମିତି ଶୋ କରିବ, ନହେଲେ କିଛି ଶୋ କରିବ ନାହିଁ। Name of the office, working office ସହିତ ଆପଣଙ୍କର ଡେଜିଗ୍ନେସନ୍, ତାପରେ ଟିଆର୍ସି ଲେଭେଲ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଟିଆର୍ସି ଲେଭେଲ୍ କେତେ, ମାନେ 10,000 ପାଉଛନ୍ତି କି 12,000 କି ପୁରୁଣା କାଳିଆ ଯେଉଁ ବିପିଏମ୍ ଏବିପିଏମ୍ 12,500 କି 14,500, ଏମିତି ସେଟା ଫିଲ୍ଅପ୍ କରିବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାପରେ ଇମେଲ୍ଟି ଏଇଠି ଦେବେ। ତାପରେ ଇମେଲ୍କୁ ମଧ୍ୟ ଗୋଟେ OTP ଯିବ, ସେଇ ଓଟିପିଟି ଆଣି ଏଠି ଦେବେ। ତାପରେ ଏଠି ଗୋଟେ ଗ୍ରୀନ୍ କଲର୍, ସେ ଯେଉଁ ଇମେଲ୍ ଜାଗାରେ କି ଓଟିପିଟି ଗୋଟେ ଗ୍ରୀନ୍ କଲର୍ ଟିକ୍ ଚିହ୍ନ ଆସିବ। ତାପରେ ଯାଇ ଫିଲ୍ଅପ୍ ସବୁ ଫିଲ୍ଅପ୍ ହେଲା ବୋଲି ଆପଣମାନେ ଜାଣିବେ। ତାପରେ ଡେଟ୍ ଅଫ୍ ଏନଗେଜମେଣ୍ଟ ଆପଣ ସିଲେକ୍ଟ କରିବେ। ତାପରେ ଏମ୍ପ୍ଲୟି କମ୍ୟୁନିଟି, ଆପଣଙ୍କର ଏମ୍ପ୍ଲୟି କମ୍ୟୁନିଟି ଯାହା ଆସିବ ସେଟା ସିଲେକ୍ଟ କରିବେ। ତାପରେ PWD status ଆପଣ ସିଲେକ୍ଟ କରିବେ, ୟେସ୍ କି ନୋ। ଆପଣ ଯଦି PWD category ହେଇଥିବେ ୟେସ୍ ସିଲେକ୍ଟ କରିବେ। ତାପରେ ୱାର୍କିଂ ଆୱାର, ଆପଣ 4 ଘଣ୍ଟା ନା 5 ଘଣ୍ଟା ୱାର୍କିଂ ଆୱାର ହେଲେ, ମାନେ ଟିଆର୍ସି ଲେଭେଲ୍ 1 ନା ଆପଣ ଲେଭେଲ୍ 2 ଅଛି, ସେଟା ୱାର୍କିଂ ଆୱାର ସୋ ଆପଣ ସିଲେକ୍ଟ କରିବେ। ତାପରେ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଦେବେ। ମୋବାଇଲ୍ ନମ୍ବର ତ ଅଲରେଡ଼ି ଶୋ କରୁଥିବ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ଡିସଚାର୍ଜ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଅଲରେଡ଼ି ଶୋ କରୁଥିବ ବୋଧେ। ତାପରେ ସିଲେକ୍ଟ ଏଗନେଷ୍ଟ କମ୍ୟୁନିଟି, ଆପଣ କେଉଁ କାଟାଗୋରୀର ସିଲେକ୍ଟ, ମାନେ କେଉଁ କାଟାଗୋରୀର ଆପଣ ବିଲଙ୍ଗସ୍ କରନ୍ତି ବା କେଉଁ କାଟାଗୋରୀ ଏଗନେଷ୍ଟରେ ଆପଣ ସେ ପୋଷ୍ଟଟା ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କାଟାଗୋରୀଟି ଏଠି ରହିବ, SC, ST, UR କି EWS। ତାପରେ କମ୍ପନସେସନ୍ ଷ୍ଟାଟସ୍, ଆପଣ କେଉଁ ଗ୍ରାଉଣ୍ଡରେ ଆପଣ ଇଏ ନେବା ପାଇଁ ଚାହୁଁଛନ୍ତି, PWD କି SC କି ST, compensation ground ଏଠି ଆପଣ ଦେବେ। ତାପରେ ଆପ୍ଲାଇଂ ଗ୍ରାଉଣ୍ଡ, ଆପ୍ଲାଇଂ ଗ୍ରାଉଣ୍ଡରେ ଆପଣ ଯଦି ଜେନେରାଲ ଗ୍ରାଉଣ୍ଡରେ ନେବେ ଜେନେରାଲ, ନହେଲେ PWDରେ PWD, ଏମିତି 4-5ଟା ଅପସନ୍ ଶୋ କରି ଆପଣ ଯେଉଁ ଅପସନ୍ଟା ଦେବେ। ତାପରେ number of times of rule 3 availed, ଆପଣ ଏଇଟା କେତେ ନମ୍ବରରେ ପଡ଼ିଲା। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଉଛି ଯେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 3 ଥର, ଚାକିରିର 3 ଥର ସେମାନେ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ ଏବଂ ମେଲ୍ କ୍ୟାଣ୍ଡିଡେଟ୍ ମାନେ 2 ଥର ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ତାପରେ ଲାଷ୍ଟ ଏଭେଲ୍ ଡେଟ୍, ଯଦି ଆପଣ ଆଗରୁ ନେଇଛନ୍ତି ଟ୍ରାନ୍ସଫର୍ ତାହେଲେ ଲାଷ୍ଟ ଡେଟ୍ଟା ଆପଣ କେବେ ସେଟା ଏଭେଲ୍ କରିଥିଲେ। ତାପରେ ଭ୍ୟାଲିଡ୍ ଡିଟେଲ୍ସରେ ଓକେ ମାରିବେ, ତଳେ ଯେଉଁ ଭ୍ୟାଲିଡ୍ ଡିଟେଲ୍ସ ଓକେ ମାରିବେ। ତାପରେ ନେକ୍ସଟ ପେଜ୍ଟି ଓପନ୍ ହେବ। ଆପଣଙ୍କୁ ସାର୍କିଲ୍ ସିଲେକ୍ଟ, ସାର୍କିଲ୍ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଡିଭିଜନ୍ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଅଫିସ୍ ସବୁ ଆପଣଙ୍କୁ ଯେଉଁ ଯେଉଁ ଆପଣଙ୍କର ଟିଆର୍ସି ଲେଭେଲ୍ ଅନୁସାରେ ଆପଣ ଯଦି ଏବିପିଏମ୍ କାଟାଗୋରୀ ହେଇଥିବ, ଏବିପିଏମ୍ ପୋଷ୍ଟ ଗୁଡ଼ାକ ଆପଣଙ୍କର ସେ ନିର୍ଦ୍ଦିଷ୍ଟ ଡିଭିଜନରେ ଶୋ କରିବ। ଗୋଟେ ସିଲେକ୍ଟ କଲେ ତାପରେ ଏଡ୍ ପ୍ରିଫରେନ୍ସ ମାରିବେ, ଆଉ ଗୋଟେ ସିଲେକ୍ଟ କରିବେ, ପୁଣି ଏଡ୍ ପ୍ରିଫରେନ୍ସ ମାରିବେ। ଏମିତି ଆପଣ 10ଟି, ସର୍ବମୋଟ 10ଟି ଦେଇପାରିବେ। ଦେଖନ୍ତୁ, ଏମିତି ଏଡ୍ କରିପାରିବେ। ଆପଣ ଯଦି ଚାହିଁବେ ଯେ ମୁଁ 1 ନମ୍ବରରେ ଏଇଟା ଦେଇଥାନ୍ତି, ମୋର ଏଇଟା 2 ନମ୍ବରରେ ଲାଗି 3 ନମ୍ବରରେ ହେଲା, ପୁଣି ତାକୁ ଡିଲିଟ୍ କରିକି ପୁଣି ତାକୁ ସିଲେକ୍ଟ କରିପାରିବେ, ପୁଣି ସବମିଟ୍ କରିପାରିବେ। ଡିଲିଟ୍ କରିବାର ଅପସନ୍ ମଧ୍ୟ ଅଛି। ତାପରେ ଗୋଟେ ସବମିଟ୍ କରିସାରିଲା ପରେ ଗୋଟେ କନଫର୍ମେସନ୍ ଗୋଟେ ଶୋ କରିବ, ସେ କନଫର୍ମେସନ୍ରେ ଓକେ ମାରିବେ। ତାପରେ ଲେଖା ଆସିବ, "Your rule 3 request has been submitted successfully." ଆପଣ ସକ୍ସେସଫୁଲି ଆପଣଙ୍କର ଗୋଟେ ରେଫରେନ୍ସ ଆଇଡ଼ି କ୍ରିଏଟ୍ ହେବ। ଏଠି ଦେଖିପାରୁଛନ୍ତି, ରେଫରେନ୍ସ ଆଇଡ଼ି ଗୋଟେ କ୍ରିଏଟ୍ ହେବ ରେଡ଼୍ରେ କି ସେ ରେଫରେନ୍ସ ଆଇଡ଼ିଟା ଆପଣମାନେ ସୁରକ୍ଷିତ ରଖିଥିବେ। ଆପଣ ଯଦି କୌଣସି କାରଣରୁ ୱିଡ୍ର କରିବା ପାଇଁ ଚାହୁଁଥିଲେ ତାହେଲେ ପ୍ରଥମେ ଯେଉଁ ପେଜ୍ଟି ଓପନ୍ ହୋଇଥିଲା ୟୁଟିଲିଟିଜ୍ରେ ଆପ୍ଲାଏ ଷ୍ଟାଟସ୍କୁ ଯିବେ। ଷ୍ଟାଟସ୍ରେ ସେଠି ୱିଡ୍ର ଅପସନ୍ ଆସିବ। ଆପଣ ୱିଡ୍ର ଅପସନ୍ରେ କ୍ଲିକ୍ କରି ଆପଣମାନେ ୱିଡ୍ର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।